ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା କାର୍ଯ୍ୟାଳୟର କେଉଁ ସ୍ଥାନରେ ଆପଣ ବସିବେ। ଆପଣଙ୍କର ଯେଉଁଟା ଅଫିସ୍ ରହିଛି, ଆମେ ଦେଖିବା ଯଦି ଅଫିସକୁ ବେଟର୍ ରହିବ, ଆପଣଙ୍କର ଯେଉଁ ବିଲ୍ଡିଂ ରହିଛି, କମ୍ପ୍ଲିଟ୍ ଛାତଟା ଯେଉଁ ରହିଛି, ତାର ସାଉଥ୍ ଡିରେକ୍ସନରେ ଆପଣଙ୍କର ଅଫିସ୍ ରୁମ୍ଟା ରହିବା ଫାର୍ଷ୍ଟ କଥା। ଆପଣ ସାଉଥ୍ ପଟକୁ ବସିବେ ମାନେ ସାଉଥରେ ଆପଣଙ୍କର ଅଫିସଟା ରହିବ। ଅଲଗା ରୁମ୍ ସବୁ ବହୁତ ଥିବ ସେ ବିଲ୍ଡିଂରେ, ଆପଣଙ୍କର ରୁମ୍ଟା କେଉଁଠି ରହିବ? ସାଉଥରେ ରହିବ। ଆପଣଙ୍କ ଫେସ୍ଟା ନର୍ଥକୁ ରହିବ। ଯେଉଁମାନେ ଆପଣଙ୍କୁ ଭେଟିବାକୁ ଆସିବେ, ଆପଣଙ୍କର ଇନକମ୍ର ସୋର୍ସ କେମିତି? ସପୋଜ୍ ଆପଣଙ୍କର କ୍ଲାଏଣ୍ଟ, ଆପଣ କେଉଁଠି କିଛି ଗୋଟେ ମିଟିଂ ହେଲା, ଡିଲ୍ ହେଲା, ତ ଆପଣଙ୍କ ଅଫିସକୁ କେହି ଆପଣଙ୍କୁ ଭେଟିବାକୁ ଆସୁଛି, ତ ଆପଣଙ୍କର ଅର୍ଥଟା କାହା ପାଖରୁ ଆସିବ? ଆପଣ ଯାହା ସହିତ ଡିଲ୍ କରୁଛନ୍ତି ବା ଆପଣଙ୍କର ଯେଉଁମାନଙ୍କ ସହିତ କାର୍ଯ୍ୟ, ସେମାନେ କିଏ? ସେମାନେ ଆପଣଙ୍କର ଅର୍ଥ ଆସିବାର ସୋର୍ସ କିଏ? ସେମାନେ। ତ ସେମାନେ କେଉଁଠି ବସିବେ? ସେମାନେ ନର୍ଥରେ ବସିବେ, ଆପଣ ସାଉଥରେ ବସିବେ। ନର୍ଥରେ ମାନେ ଆପଣ ଭାବିବେ ଘରର ଏଇଟା ବିଲ୍ଡିଂଟା, ଏଇଟା ହେଲା ସାଉଥ୍, ତ ବହୁତ ଦୂରରେ ଆସିବ ନର୍ଥ, ସେମିତି ନୁହେଁ। ମାନେ ନର୍ଥ ପଟକୁ ସେଇ ଜାଗାର ନର୍ଥରେ ବସିବେ। ଏଇଟା ଗୋଟେ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଉଛି ଆପଣଙ୍କର ଏଣ୍ଟାୟାର ବିଲ୍ଡିଂରେ ଆପଣ ସପୋଜ୍ ଇଷ୍ଟ ପଟରେ ଆପଣଙ୍କର ରୁମ୍ଟା ଅଛି, ଆପଣଙ୍କର ଅଫିସଟା ଇଷ୍ଟ ପଟକୁ କରିଛନ୍ତି, ତ ଇଷ୍ଟ ପଟରେ ଯେଉଁ କରିଛନ୍ତି, ପ୍ରତ୍ୟେକ ରୁମ୍ର ଚାରୋଟି ଦିଗ ଥାଏ, ଚାରୋଟି କର୍ଣ୍ଣର ମଧ୍ୟ ଥାଏ। ପ୍ରତ୍ୟେକ ରୁମ୍ର ମଧ୍ୟ ଚାରି କର୍ଣ୍ଣର ଭିତରେ ଗୋଟେ ଘର, ଚାରି କୋଣ ଥିବ, ଚାରି କାନ୍ଥ ଥିବ। ତ ଯେତେବେଳେ ଆପଣଙ୍କର ରୁମ୍ଟା ଆସୁଛି, କୌଣସି ଦିଗରେ ଯେତେବେଳେ ଆପଣଙ୍କର ରୁମ୍ ଆସୁଛି, ସେଇ ରୁମ୍ର ଦକ୍ଷିଣ ପଟକୁ ଆପଣ ବସିବେ। କିନ୍ତୁ ଆଉ ଗୋଟେ କଥା ଏଠି କହିବି, ଆପଣଙ୍କର ଏଣ୍ଟାୟାର ବିଲ୍ଡିଂରେ ଟୋଟାଲ ସାଉଥର ସାଉଥ ସାଉଥ ୱେଷ୍ଟ ପଟ ଯେଉଁଟା ଆସିବ, ସେଇ ପାର୍ଟକୁ ଆପଣ ଛାଡ଼ିଦେବେ। ସେଟା କେତିକି ଆସିବ ତାକୁ ମାପ କଲେ ଜଣାପଡ଼ିବ କି ସାଉଥ ସାଉଥ ୱେଷ୍ଟଟା କେତେ ଭାଗରେ ରହୁଛି, କେଉଁ କେତେ ଭାଗରେ କେତେ ପୋଜିସନ୍ ସେ ନେଉଛି। ସେଇ ପୋଜିସନ୍ରେ ଆପଣ ବସିବେନି କି ଆଉ କାହାକୁ ବସେଇ ଦେବେ ନାହିଁ। ଆମେ ଯେମିତି ସମସ୍ତେ ସେମିତି ଆମେ ବସିବାନି କି କାହାକୁ ବସେଇ ଦେବାନି। ଏଇଟା ହେଉଛି ଫାର୍ଷ୍ଟ ନଜର ରଖିବେ। ଯଦି ଆପଣ କମ୍ପ୍ଲିଟ୍ ସାଉଥରେ ବସୁଛନ୍ତି, ତ ସେଇଟାକୁ ଫାର୍ଷ୍ଟ ନଜର ରଖିବେ। ଯଦି ଆପଣଙ୍କର ଅଫିସର ରୁମ୍ଟା ନର୍ଥ ପଟକୁ ରହୁଛି, ତେବେ ଆପଣ କ'ଣ କରିବେ? ସେ ଯେଉଁ ନର୍ଥର ଯେଉଁ ରୁମ୍ ରହିଲା, ତାର ଗୋଟେ ସାଉଥ୍ ୱାଲ୍ ରହିଥିବ, ସେଇ ସାଉଥ୍ ୱାଲ୍ର ସାଉଥକୁ ଆପଣ ବ୍ୟାକ୍ କରିବେ। ସପୋଜ୍ ଏଇଟା ହେଲା ମୋର ସାଉଥ୍, ଠିକ୍ ଅଛି, ଏ ବୁଝିବା ପାଇଁ କହୁଛି। ଏଇଟା ସାଉଥ୍ ହେଲା, ତ ମୁଁ ସାଉଥକୁ ପିଠି କରି ବସିବି, ମୋର ଫେସ୍ଟା ନର୍ଥକୁ ରହିବ। ଆପଣଙ୍କର ଯେଉଁଠି ବି ଅଫିସ୍ ରହୁଛି, ଆପଣ ବି ଯଦି କୌଣସି ଆପଣ ଯେତେ ଯେଉଁଠି ଜବ୍ କରିଛନ୍ତି, ଆପଣଙ୍କର କୌଣସି ଜାଗାରେ ସିଙ୍ଗିଲ୍ ଆପଣ ଆପଣଙ୍କର ଅଫିସରେ କାହାକୁ ଭେଟିବାକୁ ଚାହୁଁଛନ୍ତି, ତ ଆପଣଙ୍କ ଅଫିସରେ କିଏ ଆପଣଙ୍କୁ ଭେଟିବାକୁ ଆସୁଛନ୍ତି, କାହା ସହିତ କିଛି ଡିଲ୍ ହେବାର ଅଛି, ସେ କ୍ଷେତ୍ରରେ ସବୁବେଳେ ଆପଣ ସାଉଥକୁ ବସିବେ, ଆପଣଙ୍କର ଫେସ୍ଟା ନର୍ଥକୁ ରହିବ। ନର୍ଥ ହେଉଛି ଇନକମ୍ର ସୋର୍ସ, ବ୍ୟବସାୟ, ବାଣିଜ୍ୟ, କାର୍ଯ୍ୟ, ତ ସେମାନେ ନର୍ଥରେ ବସିବେ। ଏବଂ ଆମେ ତାଙ୍କର ବି ତ ଦେଖିବା ନା ଖୁସି, ତାଙ୍କର ବି କାର୍ଯ୍ୟର ସଫଳତା। ସେ ମଧ୍ୟ ସାଉଥ୍ କ'ଣ ଏନର୍ଜି, ତାଙ୍କର ଯେତେବେଳେ ଫେସ୍ଟା ଆସିଲା, ସାଉଥକୁ ଆସିଲା, ସେତେବେଳେ ସେ କ'ଣ ତାଙ୍କର କାର୍ଯ୍ୟ ପାଇଁ ଆସିଛନ୍ତି। ସାଉଥ୍ କାହାର? ମଙ୍ଗଳଙ୍କର। ଏବଂ ତାଙ୍କୁ ମଧ୍ୟ ସେ ଯେଉଁ କାର୍ଯ୍ୟରେ ବି ଆସିଥିବେ, ସେ କାର୍ଯ୍ୟରେ ତାଙ୍କୁ ସଫଳତା। ସାଉଥଟା ହେଉଛି ଏନର୍ଜେଟିକ୍, ଶୀଘ୍ର କାର୍ଯ୍ୟ ହେବା, ସକ୍ସେସ୍ ମିଳିବା, ସକ୍ସେସ୍କୁ ଦେଖେଇଥାଏ ସାଉଥ୍। ତେଣୁ ସେ ଯେଉଁ କାର୍ଯ୍ୟ ପାଇଁ ଆସିଛନ୍ତି, ସେଥିରେ ତାଙ୍କୁ ସକ୍ସେସ୍ ମଧ୍ୟ ମିଳିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।